ତ ଆସିଛି ମୋ ଘର ଯୋଜନା, କହ ତୁ ସାଙ୍ଗ ଜାଣିଛୁ କି ନା? ଏବେ ତ ଆସିଛି ମୋ ଘର ଯୋଜନା, କହ ତୁ ସାଙ୍ଗ ଜାଣିଛୁ କି ନା? ସଭିଙ୍କ ପାଇଁ ପକ୍କା ଘର କଥା ରଖିଲେ ସରକାର, ସପନ ସାକାର ସତେ ହବ, ମୋ ଘର ଯୋଜନା ଘର ମିଳିବ। ଆମ ବ୍ଲକ ପାଇଁ ଖୁସିର ଖବର, ସରକାରଙ୍କର ଯୋଜନା ମୋ ଘର ଲାଭ ଉଠାଇବେ ସବୁ ପରିବାର। ଚାରି ପ୍ରକାରର ଋଣ ସୁବିଧା, ଲକ୍ଷେରୁ 3 ଲକ୍ଷ ଯାଏଁ ସୁବିଧା, ହଁ ଅଛି ସୁବିଧା। ଚାରି ପ୍ରକାରର ଋଣ ସୁବିଧା, ଲକ୍ଷେରୁ 3 ଲକ୍ଷ ଯାଏଁ ସୁବିଧା, ହଁ ଅଛି ସୁବିଧା।
ଗରିବ ଓ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋ ଘର ଯୋଜନା। ଚାରି ପ୍ରକାରର ଋଣ ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣୀକରଣ, ଉନ୍ନତିକରଣ। ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ତରଫରୁ ସବସିଡ଼ି। SC, ST, ଭିନ୍ନକ୍ଷମ ମୁଖ୍ୟ ପରିବାରଙ୍କ ନିମନ୍ତେ ଅତିରିକ୍ତ ସବସିଡ଼ି।
ସରକାରଙ୍କର ଯୋଜନା ମୋ ଘର, ଲାଭ ଉଠାଇବେ ବଞ୍ଚିତ ପରିବାର। ହଁ, ସୁବିଧା କିସ୍ତିରେ 10 ବର୍ଷ ଯାଏ ସୁଝି ହେବ ଋଣ, ଜାଣିଥା ଭାଇରେ। ପ୍ରଥମ ବର୍ଷରେ ସୁଝିବାର ନାହିଁ, ସରକାରୀ ବ୍ୟବସ୍ଥା ରହିଛି ଆମ ପାଇଁ। ଘର ପାଇବାର ସୁବିଧା ଉପାୟ ଅନଲାଇନ ଯୋଗେ କର ଆବେଦନ, ସଦା ତତ୍ପର ବ୍ଲକ ପ୍ରଶାସନ ସାରସକଣାର। କଚା ଘର ନୁହେଁ ଏବେ ପକ୍କାର ଘର ଆଣିଛନ୍ତି ଆମ ଓଡ଼ିଶା ସରକାର, ଆମ ସରକାର। ମୋ ଘର ଯୋଜନା ଆମରି ପାଇଁ ଆଣିଛନ୍ତି ସରକାର, ଜାଣରେ ଭାଇ, ହଁ ଜାଣରେ ଭାଇ, ଜାଣରେ ଭାଇ, ହଁ ଜାଣରେ ଭାଇ।
ରେଜିଷ୍ଟ୍ରେସନ ଖର୍ଚ୍ଚ, ଷ୍ଟାମ୍ପ ଡ୍ୟୁଟି, ଆଇନ ପରାମର୍ଶ ଫି ଇତ୍ୟାଦି ଛାଡ଼। କଚ୍ଚା ଘରେ ବା ଗୋଟିଏ ବଖରା ଛାତ ଘରେ ରହୁଥିବା ପରିବାର ଏହି ସୁବିଧା ପାଇପାରିବେ। ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇଥିବା ବା 70,000 ଟଙ୍କାରୁ କମ୍ ସହାୟତା ପାଇଥିବା ପରିବାରଙ୍କୁ ଏହି ସୁବିଧା ମିଳିପାରିବ। ମାସିକ 25,000 ଟଙ୍କାରୁ କମ୍ ଆୟ କରୁଥିବା ପରିବାର ଏହି ସୁବିଧା ପାଇପାରିବେ। ବ୍ୟକ୍ତିଗତ ବ୍ୟବହାର ପାଇଁ ଚାରିଚକିଆ ମୋଟର ଗାଡ଼ି ରଖି ନଥିବା ପରିବାର ଏହି ସୁବିଧା ପାଇପାରିବେ। ଅତି ଶୀଘ୍ର ତହସିଲଦାରଙ୍କ ଠାରୁ ଇନକମ୍ ସାର୍ଟିଫିକେଟ୍ ସଂଗ୍ରହ କରନ୍ତୁ ଏବଂ ମୋ ଘର ଯୋଜନାରେ ସାମିଲ ହେବାର ସୁଯୋଗ ନିଅନ୍ତୁ। ମନେ ରଖନ୍ତୁ, ପ୍ରଥମ ବର୍ଷ ଋଣ ଶୁଝିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ 10 ବର୍ଷରେ ସହଜ ମାସିକ କିସ୍ତି ଆକାରରେ ଋଣ ଶୁଝିପାରିବେ। ସୌଜନ୍ୟ, ସାରସକଣା ପଞ୍ଚାୟତ ସମିତି, ମୟୁରଭଞ୍ଜ, ଓଡ଼ିଶା।
ସମସ୍ତଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆସନ୍ତା 17 ତାରିଖ ସୋମବାର ସାରସକଣା ଓ ପୋଖରିଆ ଗ୍ରାମ ପଞ୍ଚାୟତ ଅଫିସରେ ମୋ ଘର ଶିବିର ଅନୁଷ୍ଠିତ ହେବ ଏବଂ ଆସନ୍ତା 18 ତାରିଖ ମଙ୍ଗଳବାର ଧାଙ୍ଗଡ଼ିଶୋଳ, ସିଲିପଡ଼ି, ପୋଖରୀଡ଼ିହା, ଉମାଦେଇପୁର, ପାଣ୍ଡ୍ରା, ପାକଟିଆ ଏବଂ ମୁରୁଣିଆ ଗ୍ରାମ ପଞ୍ଚାୟତ ଅଫିସରେ ମୋ ଘର ଶିବିର ଅନୁଷ୍ଠିତ ହେବ। ସେହିଭଳି 19 ତାରିଖ ବୁଧବାର ରାଜାଲକା, ଜକା, ଭୁରସାଣୀ, ଝାଡ଼ପୋଖରିଆ, ଶଙ୍ଖାଭଙ୍ଗା, ଜଲଦା ଓ ବାଗବୁଡ଼ା ଗ୍ରାମ ପଞ୍ଚାୟତରେ ମୋ ଘର ଶିବିର ଅନୁଷ୍ଠିତ ହେବ। ଯେଉଁମାନେ ମୋ ଘର ଯୋଜନାରେ ସାମିଲ ହେବାକୁ ଚାହୁଁଛନ୍ତି, ଉକ୍ତ ତାରିଖରେ ନିଜ ନିଜ ପଞ୍ଚାୟତ ଅଫିସରେ 10 ଘଟିକା ସମୟରେ ନିଜର Aadhaar card, voter ID card, caste certificate, income certificate, residence certificate, ଘରବାଡ଼ି ପଟ୍ଟା ଓ ମୋବାଇଲ ସହିତ ଉପସ୍ଥିତ ହେବେ।